ଆଜି ସକାଳେ ସ୍ୱର୍ଗଧାମ ବୃଦ୍ଧାଶ୍ରମରେ ବସି ମାତା ଲକ୍ଷ୍ମୀଙ୍କ ଆଖି ଆଶ୍ରମର ବଡ଼ ଲୁହା ଫାଟକ ଉପରେ ଶିକାରୀ ପରି ସ୍ଥିର ହୋଇ ରହିଥିଲା। ପ୍ରତ୍ୟେକ ଯାନବାହନର ଶବ୍ଦ ସହିତ ଆଶାର ଏକ ନୂତନ ଝଲକ ଫୁଟି ଉଠିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିରାଶା ତାଙ୍କୁ ପରାସ୍ତ କରିଥିଲା। ସେ ଏହି ବୃଦ୍ଧାଶ୍ରମକୁ ଆସିବାର ପୂରା ଗୋଟିଏ ବର୍ଷ ହୋଇଯାଇଥିଲା। ଗୋଟିଏ ବର୍ଷ ପୂର୍ବେ ଆଜିର ଦିନରେ ତାଙ୍କ ପୁଅ ଏବଂ ବୋହୂ ତାଙ୍କ ନାତିର ଚତୁର୍ଥ ଜନ୍ମଦିନ ପାଇଁ ଏକ ମହାନ ପାର୍ଟି ଦେଇଥିଲେ। ଘରଟି ଅତିଥିମାନଙ୍କ ପୂର୍ଣ୍ଣ ଥିଲା। ଲକ୍ଷ୍ମୀ ଜାଣିନଥିଲେ ଯେ ଏହା ସେହି ଘରେ ତାଙ୍କର ଶେଷ ଆନନ୍ଦ ହେବ। ପାର୍ଟିର ମାତ୍ର ଗୋଟିଏ ସପ୍ତାହ ପରେ ତାଙ୍କ ପୁଅ ଶିବ ଏବଂ ବୋହୂ ପ୍ରିୟା ବିଦେଶ ଯାତ୍ରା କରିବାକୁ ଯୋଜନା କରିଥିଲେ। "ମା, ଆମେ ଗୋଟିଏ ମାସ ପାଇଁ ୟୁରୋପ ଯାଉଛୁ। ତୁମେ ଘରେ ଏକା କିପରି ରହିବ? ତୁମେ ଠିକ୍ ଭାବରେ ଯତ୍ନ ନେଇପାରିବ ନାହିଁ," ଶିବ ବହୁତ ଚିନ୍ତା ପ୍ରକାଶ କରି କହିଥିଲେ। "ଏହା କେବଳ ଗୋଟିଏ ମାସର କଥା। ତୁମେ ସ୍ୱର୍ଗଧାମ ବୃଦ୍ଧାଶ୍ରମରେ ରହିବ। ସେଠାରେ ତୁମ ବୟସର ଲୋକମାନେ ଅଛନ୍ତି। ଏହା ଏକ ଭଲ ସମୟ ହେବ। ଆମେ ଆସିଲେ ତୁମକୁ ଘରକୁ ନେଇ ଆସିବୁ। ମାତା ଲକ୍ଷ୍ମୀ ଅନିଚ୍ଛା ପ୍ରକାଶ କରି ରାଜି ହୋଇଗଲେ। ହଁ, ପିଲାମାନେ ବୁଲିବାକୁ ଯିବେ, ସେ ନିଜକୁ ବିଶ୍ୱାସ କରାଇଥିଲେ। କିନ୍ତୁ ତାଙ୍କ ପୁଅ ଏବଂ ବୋହୂ ସେମାନଙ୍କ ଯାତ୍ରାରୁ ଫେରିବା ପରେ ମଧ୍ୟ କେହି ସେମାନଙ୍କୁ ନେବାକୁ ଆସିଲେ ନାହିଁ। ଗୋଟିଏ ସପ୍ତାହ ବିତିଗଲା ଏବଂ ଲକ୍ଷ୍ମୀ ନିଜେ ଫୋନ୍ କଲେ, "ଓ ମା, ଆମେ ପହଞ୍ଚିବା ମାତ୍ରେ ଘରର ମରାମତି ଆରମ୍ଭ କରିଦେଲୁ। ତୁମେ ଜାଣ କାନ୍ଥ କେତେ ଓଦା ଥିଲା। ଏବେ କାମ ଚାଲିଛି ଏବଂ ତୁମେ ଧୂଳି ଏବଂ ଶବ୍ଦ ଦ୍ୱାରା ବିରକ୍ତ ହେବ। ତାହା ସରିବା ପରେ ଆମେ ତୁମକୁ ସମ୍ମାନର ସହିତ ଘରକୁ ଫେରାଇ ଆଣିବୁ।" ମରାମତି କାମ ଆଉ କିଛି ମାସ ଲାଗିଗଲା। କିଛି ସମୟ ମଧ୍ୟରେ 3 ମାସ ବିତିଗଲା। ଆଶ୍ରମରେ ତାଙ୍କ ବୟସର ମହିଳାମାନେ ତାଙ୍କୁ ପରାମର୍ଶ ଦେଇସାରିଥିଲେ, "ଲକ୍ଷ୍ମୀ, ନିଜକୁ ବୋକା ବନାଅ ନାହିଁ। ଏସବୁ ତୁମକୁ ଏଠାରେ ରଖିବାର ବାହାନା। ଏବେ କେହି ଆସିବେ ନାହିଁ।" ପ୍ରଥମେ ଲକ୍ଷ୍ମୀଙ୍କୁ ଲଢ଼ିବାକୁ ଇଚ୍ଛା ହେଉଥିଲା। ମୋ ଶିବ ସେପରି ନୁହେଁ, ସେ ନିଜକୁ ସାନ୍ତ୍ୱନା ଦେଲେ। କିନ୍ତୁ ମାସ ବିତିଗଲା ଏବଂ ଫୋନରେ ତାଙ୍କୁ କେବଳ ବାହାନା ପାଇବାରୁ ତାଙ୍କ ବିଶ୍ୱାସ ତାଙ୍କ ମୁଠାରୁ ବାଲି ପରି ଖସିଗଲା। ସେ ନିଶ୍ଚିତ। ସେ ଜାଣିଥିଲେ କେହି ତାଙ୍କୁ ନେବାକୁ ଆସିବେ ନାହିଁ। ପ୍ରତି ରବିବାର ସକାଳେ ଲକ୍ଷ୍ମୀ ପ୍ରସ୍ତୁତ ହୋଇ ଗେଟ୍ ବାହାରେ ବସି ତାଙ୍କୁ ଚାହିଁ ରହୁଥିଲେ। ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହେଉଥିଲା। ରାସ୍ତାରେ ଗାଡ଼ିଗୁଡ଼ିକ ଚାଲିଯାଉଥିଲା, କିନ୍ତୁ ସେ ଯେଉଁ ଗାଡ଼ିକୁ ଅପେକ୍ଷା କରିଥିଲେ ତାହା କେବେ ଆସିବ ନାହିଁ। କିନ୍ତୁ ଆଜି ତାଙ୍କ ଧୈର୍ଯ୍ୟ ପରୀକ୍ଷା କରିବାର ଦିନ ଥିଲା। ଏହା ତାଙ୍କ ନାତିଙ୍କ ପଞ୍ଚମ ଜନ୍ମଦିନ ଥିଲା। ତାଙ୍କ ପୁଅ ପାଇଁ ଆଶା ହୁଏତ ମରିଯାଇଥିବ, କିନ୍ତୁ ତାଙ୍କ ନାତିର ପ୍ରେମର ସୂତ୍ର ଏବେ ବି ତାଙ୍କ ନିଶ୍ୱାସରେ ଲାଗି ରହିଥିଲା। ସେ କେବଳ ଥରେ ତାଙ୍କୁ ଦେଖିବାକୁ ଚାହୁଁଥିଲେ। ଗୋଟିଏ ଘଣ୍ଟା ଦ୍ୱାରକୁ ଚାହିଁ ରହିବା ପରେ ତାଙ୍କ ଧୈର୍ଯ୍ୟ ହରାଇ ବସିଲେ। ତାଙ୍କର ଧୈର୍ଯ୍ୟର ବନ୍ଧ, ଯାହାକୁ ସେ ଗୋଟିଏ ବର୍ଷ ଧରି ଖଣ୍ଡ ଖଣ୍ଡ କରି ନିର୍ମାଣ କରୁଥିଲେ, ଗୋଟିଏ ଆଘାତରେ ଭାଙ୍ଗିଗଲା। ଏକ ଜିଦ୍ ତାଙ୍କ ଦୁର୍ବଳ ସଂକଳ୍ପକୁ ପୁନର୍ବାର ସଶକ୍ତ କଲା। ନା, ଆଜି ମୁଁ ମୋ ନାତିକୁ ଦେଖିବି, ଯାହା ହେଉ। କିନ୍ତୁ ସେ ଜାଣିଥିଲେ ଯେ ଯଦି ସେ ଏହି ପରିଚୟ ସହିତ ଯାଆନ୍ତି, ତେବେ ସେ ହୁଏତ ତାଙ୍କ ଘରର ଦ୍ୱାର ପାର କରିପାରିବେ ନାହିଁ। ପ୍ରିୟାର ମୁହଁ ତାଙ୍କ ଆଖି ଆଗରେ ଝଲସି ଉଠିଲା। ତାଙ୍କ ପ୍ରତି କୌଣସି ସମ୍ମାନ ନଥିଲା, କେବଳ ଅବଜ୍ଞା ଥିଲା। ଶିବ ବୋଧହୁଏ ତାଙ୍କୁ ଦ୍ୱାର ପାଖରୁ ଫେରାଇଦେବ। ତେଣୁ ସେ ଛଦ୍ମବେଶରେ ସେଠାକୁ ଯିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କୁ ମ୍ୟାନେଜରଙ୍କଠାରୁ ଅନୁମତି ନେବାକୁ ପଡ଼ିଲା। ସେ ମ୍ୟାନେଜରଙ୍କ ଅଫିସ ଦ୍ୱାର ବାଡ଼େଇଲେ। ମ୍ୟାନେଜର ସାହୁବାବୁ ଜଣେ ଦୟାଳୁ ବ୍ୟକ୍ତି ଥିଲେ, ଯିଏ ଏହି ବୟସ୍କ ଲୋକଙ୍କ ଯନ୍ତ୍ରଣା ବୁଝିପାରୁଥିଲେ, କିନ୍ତୁ ନିୟମରେ ବନ୍ଧା ଥିଲେ। "ଦୟାକରି ଭିତରକୁ ଆସନ୍ତୁ, ମାତା ଲକ୍ଷ୍ମୀ," ସେ କହିଲେ। ଲକ୍ଷ୍ମୀ କହିଲେ, ତାଙ୍କ ସ୍ୱର ଯଥାସମ୍ଭବ ନମ୍ର ଥିଲା, "ପୁଅ, ମୋତେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଛୁଟି ଆବଶ୍ୟକ ଥିଲା। ଆଜି ଯେତେବେଳେ ମୁଁ ମୋ ଗାଁକୁ ଫୋନ୍ କଲି, ମୁଁ ଜାଣିଲି ଯେ ମୋର ଜଣେ ଭଉଣୀ ବହୁତ ଅସୁସ୍ଥ। ହୁଏତ ଏହା ତାଙ୍କର ଶେଷ ମୁହୂର୍ତ୍ତ।" ମିଛ କହିବା ସମୟରେ ତାଙ୍କର ଜିଭ ଦୁର୍ବଳ ହୋଇଗଲା ଏବଂ ତାଙ୍କ ଆତ୍ମା ଥରି ଉଠିଲା। ସେ ତାଙ୍କ ଜୀବନରେ କେବେ କାହାକୁ ଠକିନଥିଲେ, କିନ୍ତୁ ଆଜି ସେ ତାଙ୍କ ନିଜ ପୁଅକୁ ଭେଟିବା ପାଇଁ ମିଛ କହିବାକୁ ଲାଗିଲେ। ସାହୁବାବୁ ତାଙ୍କ ଆଖିକୁ ଦେଖିଲେ। ସେହି ଆଖିରେ ଏତେ ଅସହାୟତା ଏବଂ ଯନ୍ତ୍ରଣାର ସମୁଦ୍ର ଥିଲା ଯେ ସେ ନାଁ କରିପାରିଲେ ନାହିଁ। ସେ ଏକ ରେଜିଷ୍ଟର ବଢ଼ାଇ କହିଲେ, "ଠିକ୍ ଅଛି ମାତା ଲକ୍ଷ୍ମୀ, ଏଠାରେ ଦସ୍ତଖତ କର ଏବଂ ମନେରଖ, ସନ୍ଧ୍ୟା ପୂର୍ବରୁ ଫେରିଆସିବ।" "ଠିକ୍ ଅଛି," ସେ କହିଲେ, "ଏବଂ ଫେରିଆସିବି।" ଏବେ ତାଙ୍କୁ କିଛି ଘଣ୍ଟା ପାଇଁ ତାଙ୍କର ପରିଚୟ, ତାଙ୍କର ପ୍ରେମ, ତାଙ୍କର ମାତୃତ୍ୱକୁ କବର ଦେବାକୁ ପଡ଼ିଲା। ଲକ୍ଷ୍ମୀଙ୍କୁ ପଛରେ ଛାଡ଼ି ତାଙ୍କୁ ଏପରି ଏକ ରୂପ ଧାରଣ କରିବାକୁ ପଡ଼ିଲା, ଯାହାକୁ କେହି ଚିହ୍ନି ପାରିବେ ନାହିଁ। ଚିନ୍ତା ଏବଂ ଏକାକୀତାର ଧୂଆଁ ତା ଶରୀର ଭିତରକୁ ଖୋଳା କରି ଦେଇସାରିଥିଲା। ବୟସ ତାଙ୍କ ମୁହଁରେ ଯେଉଁ କୁଞ୍ଚନ ସୃଷ୍ଟି କରିନଥିଲା, ଏହି ଗୋଟିଏ ବର୍ଷର ଯନ୍ତ୍ରଣା ତାଙ୍କ କପାଳରେ ଆଙ୍କି ଦେଇଥିଲା। ତାଙ୍କର ଥରେ ପୂର୍ଣ୍ଣାଙ୍ଗ ମୁହଁ ଏବେ ବୁଡ଼ି ଯାଇଥିଲା। ତାଙ୍କ ଗାଲହାଡ଼ ପ୍ରମୁଖ ହୋଇଯାଇଥିଲା। ତାଙ୍କ ମୁଣ୍ଡର ରୂପା ଆବରଣ ଏତେ ଘନ ହୋଇଯାଇଥିଲା ଯେ କେବଳ କଳା କେଶର କିଛି ଧାଡ଼ି ଦେଖାଯାଉଥିଲା। ସେ ପୂର୍ବ ଅପେକ୍ଷା ଅଧିକ ପରିବର୍ତ୍ତିତ ଦେଖାଯାଉଥିଲେ, କିନ୍ତୁ ତଥାପି ସେ କୌଣସି ସମ୍ଭାବନା ନେବାକୁ ଚାହୁଁନଥିଲେ। ଥରୁଥିବା ହାତରେ ସେ ତାଙ୍କ ପେଢ଼ି ଖୋଲିଲେ। ଭିତରେ ଶିବ ଛାଡ଼ିଥିବା ତାଙ୍କର କିଛି ଶାଢ଼ୀ ଥିଲା। ସେ ତାଙ୍କର ସବୁଠାରୁ ପୁରୁଣା, ସବୁଠାରୁ ମଳିନ ସୂତା ଶାଢ଼ୀ ବାହାର କଲେ, ଯାହାର ନୀଳ ରଙ୍ଗ ପ୍ରାୟ ଧଳା ହୋଇଯାଇଥିଲା। ସେ ମଳିନ ଶାଢ଼ୀ ପିନ୍ଧିଥିଲେ, କିନ୍ତୁ ଟିକିଏ ଭିନ୍ନ ଭାବରେ। ତାପରେ ତାଙ୍କର ଧ୍ୟାନ ତାଙ୍କ ଚଷମା ଉପରକୁ ଗଲା। ଏହି ଚଷମା ତାଙ୍କ ପରିଚୟର ଏକ ଅଂଶ ଥିଲା। ଏହି ଚଷମା ମାଧ୍ୟମରେ ତାଙ୍କ ଆଖି ଶିବଙ୍କ ପିଲାଦିନ ଦେଖିଥିଲା। ତାଙ୍କ ପୁଅ ଏବଂ ବୋହୂ ତାଙ୍କୁ ଚିହ୍ନି ପାରିଥିଲେ। ତେଣୁ ସେ ତାଙ୍କ ପାଖ କୋଠରୀକୁ ଗଲେ, ଯେଉଁଠାରେ ସରସ୍ୱତୀ ରହୁଥିଲେ, ଯାହାଙ୍କର ବର୍ତ୍ତମାନ ମୋତିଆବିନ୍ଦୁ ଅସ୍ତ୍ରୋପଚାର ହୋଇଥିଲା। ସେ ଆଉ ତାଙ୍କର ପୁରୁଣା ଚଷମା ପିନ୍ଧୁନଥିଲେ। ସେ ସରସ୍ୱତୀଙ୍କୁ ତାଙ୍କର ପୁରୁଣା ଘନ କାଚ କଳା ଫ୍ରେମ୍ ଚଷମା ମାଗିଲେ। "ଭଉଣୀ ସରସ୍ୱତୀ, ଦୟାକରି ମୋତେ ଆପଣଙ୍କର ପୁରୁଣା ଚଷମା ଦିଅ। ମୋ ଆଖିରେ କିଛି କଷ୍ଟ ହେଉଛି। ମୋତେ ସୂର୍ଯ୍ୟ କିରଣରେ ଦେଖିବାରେ ଅସୁବିଧା ହେବ।" ସରସ୍ୱତୀ ତୁରନ୍ତ ତାଙ୍କୁ ଚଷମା ଦେଲେ। ଲକ୍ଷ୍ମୀ ସେଗୁଡ଼ିକୁ ପିନ୍ଧିବା ମାତ୍ରେ ଦୁନିଆ ଅସ୍ପଷ୍ଟ ଥିଲା, କିନ୍ତୁ ହୁଏତ ଏହା ଆବଶ୍ୟକ ଥିଲା। ତାଙ୍କର ପ୍ରେମପୂର୍ଣ୍ଣ, ପରିଚିତ ଆଖି ଏହି ଅସ୍ପଷ୍ଟତା ପଛରେ ପ୍ରାୟ ଲୁଚି ରହିଥିଲା। ସେ ଦର୍ପଣରେ ନିଜକୁ ଚାହିଁଲେ। ଦର୍ପଣ ମଧ୍ୟ ତାଙ୍କୁ ଚିହ୍ନି ପାରିଲା ନାହିଁ। ଏକ ଜଣେ ଭିନ୍ନ ମହିଳା, କ୍ଳାନ୍ତ, ପରାଜିତ, ଦୁନିଆ ଦ୍ୱାରା ଧ୍ୱଂସପ୍ରାପ୍ତ। ସେ ଜାଣିଶୁଣି ତାଙ୍କ କଟିକୁ ଆହୁରି ଟିକେ ବଙ୍କା କରି ତାଙ୍କ ଚାଲିବାର ଅସହାୟତାରେ ଭାବ ଆଣିଲେ ଏବଂ ତାଙ୍କ ଶାଢ଼ୀର ପଲ୍ଲୁକୁ ମୁଣ୍ଡ ଉପରେ ଘୋଡ଼ାଇ ଦେଇ ତାଙ୍କ ମୁହଁର ଅଧା ଢାଙ୍କିଦେଲେ। ଏବେ ସେ ଆଉ ଲକ୍ଷ୍ମୀ ନଥିଲେ, ଶିବଙ୍କ ମା ନଥିଲେ, ଭିଭାନର ଜେଜେମା ଆଉ ନଥିଲେ। ସେ ଜଣେ ନାମହୀନ ଅଜଣା ମହିଳା ଥିଲେ, ଯାହାକୁ ଭିଡ଼ରେ କେହି ଦେଖିପାରିବେ ନାହିଁ, କେହି ଚିହ୍ନି ପାରିବେ ନାହିଁ। ସେ ନିଜ ପରିଚୟର କବର ପାଖରେ ଠିଆ ହୋଇଥିଲେ ଏବଂ ତାଙ୍କୁ ଏହା ଉପରେ ଲୁହ ଗଡ଼ାଇବାକୁ ମଧ୍ୟ ଅନୁମତି ନଥିଲା। ଆଶ୍ରମ ବାହାରର ଦୁନିଆ ଆଜି ତାଙ୍କୁ ଭିନ୍ନ ଲାଗୁଥିଲା। ସେ ଏକ ବର୍ଷ ହେଲା ଦେଖିନଥିଲେ। ଯେତେବେଳେ ସେ ଅଟୋ ରିକ୍ସାରୁ ଓହ୍ଲାଇ ତାଙ୍କ ପଡ଼ୋଶୀର ରାସ୍ତାରେ ପାଦ ଦେଲେ, ତାଙ୍କ ହୃଦୟ ପିଞ୍ଜରାରେ ବନ୍ଦୀ ପକ୍ଷୀ ପରି ଉଡ଼ୁଥିଲା। ଏହି ରାସ୍ତାଗୁଡ଼ିକ ସେହି ରାସ୍ତା ଯେଉଁଠାରେ ସେ ଶିବଙ୍କୁ ସାଇକେଲ ଚଲାଇବା ଶିଖାଇଥିଲେ, ଶିବ ଯେଉଁ କୋଣର ମିଠା ଦୋକାନରେ ଜଲେବି ଖାଇବାକୁ ଜିଦ୍ ଧରିଥିଲା। ପ୍ରତ୍ୟେକ ମୋଡ଼, ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ ଘର ତା ମନରେ ଏକ ଭୁଲିଯାଇଥିବା କାହାଣୀ ପରି ପୁନର୍ବାର ଉଭା ହୋଇଗଲା। ତାଙ୍କ ଆଖିର ଅସ୍ପଷ୍ଟ କାଚ ପଛରେ ସ୍ମୃତିର ଏକ ସ୍ପଷ୍ଟ ଚଳଚ୍ଚିତ୍ର ଖେଳୁଥିଲା। ଗୋଟିଏ ପଟେ ଏକ ସୁଖଦ ଅତୀତ ଥିଲା, ଅନ୍ୟପଟେ ଏକ ଯନ୍ତ୍ରଣାଦାୟକ ବର୍ତ୍ତମାନ। ତା ଘର ପାଖକୁ ଆସିବା ସହିତ ତା ପାଦ ଭାରୀ ହୋଇଗଲା। ଶେଷରେ ସେ ସେହି କୋଣରେ ପହଞ୍ଚିଲେ, ଯେଉଁଠାରେ ତାଙ୍କ ଦୁଇ ମହଲା ଘର ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଘରଟି ସମାନ ଥିଲା, କିନ୍ତୁ ଆଜି ବେଲୁନ ଏବଂ ରଙ୍ଗୀନ ଫେଷ୍ଟୁନରେ ସଜାଯାଇଥିଲା। ଗେଟ୍ ମଧ୍ୟ ସୁନ୍ଦର ସୁନା ଏବଂ କଳା ବେଲୁନରେ ସଜାଯାଇଥିଲା। ଆଜି ନାତିର ଜନ୍ମଦିନ ପାଳନ ପାଇଁ ପ୍ରସ୍ତୁତି ଚାଲିଥିଲା, ଯେଉଁଠାରେ ସେ ନିଜେ ଜଣେ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଉଥିଲେ। ଘର ବାହାରେ ଥିବା ପିପଲ ଗଛ, ଯାହା ତଳେ ସେ ତାଙ୍କ ବନ୍ଧୁମାନଙ୍କ ସହିତ ବସି ଗପସପ କରୁଥିଲେ, ତାହା ସ୍ତବ୍ଧ ହୋଇ ଠିଆ ହୋଇଥିଲା। ତା ସାହସ ବିଫଳ ହେଉଥିଲା। ସେ କିପରି ସାମ୍ନା କରିବ କିମ୍ବା ଭିତରକୁ ଯିବା ପାଇଁ ନିଜକୁ ବାହାନା କରିବ, ସେ ଏହା ବିଷୟରେ ଭାବୁଥିଲା, ଯେତେବେଳେ ସେ ଦେଖିଲେ ମାଳତୀ, ସେମାନଙ୍କର ଚାକରାଣୀ, ଘର ଆଡ଼କୁ ଯାଉଛନ୍ତି ଏବଂ ଡୋରବେଲ୍ ବଜାଉଛନ୍ତି। କିଛି ସମୟ ପରେ ଦ୍ୱାର ଖୋଲିଗଲା ଏବଂ ପ୍ରିୟା ଉଭା ହେଲେ। ପାର୍ଟି ପାଇଁ ପ୍ରସ୍ତୁତି ଏବଂ ଅତିଥିମାନଙ୍କୁ ସମ୍ଭାଳିବାର ଚାପରେ ତାଙ୍କ ମୁହଁ ଲାଲ ହୋଇଥିଲା। "ମ୍ୟାଡ଼ାମ୍, ମୁଁ ଆଜି କାମକୁ ଆସିପାରିବି ନାହିଁ," ମାଳତୀ ଭୟଭୀତ ହୋଇ କହିଲେ। "ମୋତେ କୌଣସି ଜରୁରୀ କାମ ପାଇଁ ଗାଁକୁ ଯିବାକୁ ପଡ଼ିବ।"
ପ୍ରିୟା ତାଙ୍କ ଉପରେ ବିସ୍ଫୋରିତ ହୋଇ କହିଲେ, ତୁମେ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିଛ? ଘରକୁ ଏତେ ଅତିଥି ଆସୁଛନ୍ତି ଏବଂ ତୁମେ ଛୁଟି ମାଗୁଛ? ମ୍ୟାଡ଼ାମ୍, ଯିବା ବହୁତ ଜରୁରୀ, ନଚେତ୍ ମୁଁ କେବେ ଛୁଟି ନେଇନଥାନ୍ତି। ମାଳତୀ ଅନୁରୋଧ କଲା। ଦୟାକରି ଆଜି ପାଇଁ ଅନ୍ୟ କିଛି ବ୍ୟବସ୍ଥା କରନ୍ତୁ, ଅନ୍ୟ କୌଣସି ବ୍ୟବସ୍ଥା କରନ୍ତୁ। ପ୍ରିୟାର ରାଗ ଭୀଷଣ ହୋଇଗଲା। ମୁଁ ଏବେ କାହାକୁ କେଉଁଠାରୁ ପାଇପାରିବି? ଗୋଟିଏ କାମ କର, ଯଦି ତୁମେ ଆସିପାରିବ ନାହିଁ ତେବେ ତୁମ ଶାଶୁଙ୍କୁ ପଠାଅ, କିନ୍ତୁ ମୋତେ ଆଜି କାମ କରିବା ପାଇଁ କାହାକୁ ଜଣକୁ ଦରକାର। ଗଛ ପଛରେ ଠିଆ ହୋଇଥିବା ମାତା ଲକ୍ଷ୍ମୀ ସବୁ ଶୁଣିଲା। ତାର କାନ ଶୂନ୍ୟ ହୋଇଗଲା। ମାଳତୀ କିଛି ସମୟ ପାଇଁ ଚିନ୍ତା କରି କହିଲା, ଠିକ୍ ଅଛି ମ୍ୟାଡ଼ାମ୍, ଯଦି ମୋ ଶାଶୁ ରାଜି ହୁଅନ୍ତି ତେବେ ମୁଁ ତାଙ୍କୁ ପଠାଇବି। କିନ୍ତୁ ତାଙ୍କର ମଧ୍ୟ ଦେହ ଭଲ ଲାଗୁନଥିଲା। ମୁଁ ତାଙ୍କୁ ବାଧ୍ୟ କରିପାରିବି ନାହିଁ। ଆପଣ କେବଳ ତାଙ୍କୁ ପଠାଇ ଦିଅନ୍ତୁ। ମୁଁ ଜାଣିନାହିଁ ସେ ଅସୁସ୍ଥ କି କିଛି। ପ୍ରିୟା ରାଗିଯାଇ ପ୍ରାୟ କବାଟ ବାଡ଼େଇ ଭିତରକୁ ଚାଲିଗଲେ। ମାଳତୀ ନିରାଶ ହୋଇଗଲେ। ସେ ପଛକୁ ଫେରିଗଲା। କିଛି ସମୟ ପାଇଁ ରାସ୍ତା ନୀରବ ହୋଇଗଲା। ପିପଲ ପତ୍ରର ଶବ୍ଦ ମଧ୍ୟରେ ଲକ୍ଷ୍ମୀ ସବୁକିଛି ଶୁଣିଲେ। ଭାଗ୍ୟର ଖେଳ ଦେଖ, ଯେଉଁ ଘରେ ମା ଭାବରେ ପ୍ରବେଶ କରିବାର ସମସ୍ତ ରାସ୍ତା ବନ୍ଦ ହୋଇଯାଇଥିଲା, ସେହି ଘରେ ଜଣେ ଚାକରାଣୀଙ୍କ ପଦବୀ ଖାଲି ହୋଇଯାଇଥିଲା। ଭାଗ୍ୟ ତାଙ୍କୁ ଏକ ସୁଯୋଗ ଦେଉଥିଲା, କିନ୍ତୁ ମୂଲ୍ୟ ଥିଲା ତାଙ୍କର ଆତ୍ମସମ୍ମାନ। କିଛି ସମୟ ପାଇଁ ସେ ଫେରିବାକୁ ଇଚ୍ଛା କରୁଥିଲେ। ଏହି ଅପମାନ ଅପେକ୍ଷା ଆଶ୍ରମର ଏକାକିକତା ବହୁତ ଭଲ ଥିଲା। କିନ୍ତୁ ତାପରେ ତାଙ୍କ ଝାପ୍ସା ଚଷମା ଦେଇ ସେ ନାତିର ହସୁଥିବା ମୁହଁ ଦେଖିଲେ। ତାଙ୍କ ନାତି ପ୍ରତି ତାଙ୍କର ପ୍ରେମ ତାଙ୍କର ଭାଙ୍ଗି ଯାଇଥିବା ଆତ୍ମସମ୍ମାନକୁ ସ୍ଥିର କଲା ଏବଂ ତାଙ୍କୁ ଏକ ଅଦ୍ଭୁତ ସାହସ ଦେଲା। ସେ ତାଙ୍କ ଲୁହ ପୋଛିଦେଲେ। ଆଜି ତାଙ୍କୁ କେବଳ ତାଙ୍କ ନାତିକୁ ଦେଖିବା ପାଇଁ ଚାକରାଣୀ ହେବାକୁ ପଡ଼ିଲା। ସେ ଗଛର କୋଣରୁ ବାହାରକୁ ପାଦ ଦେଲେ। ତାଙ୍କ ପାଦ ଭୂମିରେ ନୁହେଁ, ବରଂ ତାଙ୍କ ନିଜ ଆତ୍ମସମ୍ମାନର ପାଉଁଶ ଉପରେ ଥିଲା। ସେ ଏକ ଗଭୀର ନିଶ୍ୱାସ ନେଲେ, ଆଗକୁ ପାଦ ଦେଲେ ଏବଂ ଡୋରବେଲ୍ ଉପରେ ତାଙ୍କ ଆଙ୍ଗୁଠି ରଖିଲେ। ଘଣ୍ଟା ଶବ୍ଦରେ ପ୍ରାୟ ଏକ ଝଟକାରେ ଦ୍ୱାର ଖୋଲିଗଲା। ପ୍ରିୟା ତାଙ୍କ ସମ୍ମୁଖରେ ଠିଆ ହୋଇଥିଲେ। ତାଙ୍କ ମୁହଁ ଉତ୍ତେଜନା ଏବଂ ବିରକ୍ତିରେ ଥିଲା। କିଏ? ତାଙ୍କ ପ୍ରଶ୍ନ ତୀର ପରି ବାଜିଥିଲା। ମାତା ଲକ୍ଷ୍ମୀଙ୍କ ହୃଦୟ ବୁଡ଼ିଗଲା। ସ୍ୱର ବଦଳାଇ ସେ ଧୀରେ କହିଲେ, ମୁଁ ଚମ୍ପା। ସେ ତାଙ୍କ ବାକ୍ୟ ଶେଷ କରିବା ପୂର୍ବରୁ ପ୍ରିୟାଙ୍କ ଆଖିରେ ଏକ ଝିଙ୍କାର ଝଲସି ଉଠିଲା। ସେ ଅନୁଭବ କଲେ ଯେ ମାଳତୀ ତାଙ୍କର ଶାଶୁଙ୍କୁ ପଠାଇଛନ୍ତି। ତାଙ୍କ ମୁହଁରେ ଥିବା ବିରକ୍ତି ଏକ ସ୍ୱାର୍ଥପର ଆଶ୍ୱସ୍ତିରେ ପରିଣତ ହୋଇଗଲା। ଓହ, ଠିକ୍ ଅଛି, ମୁଁ ବୁଝିପାରୁଛି। ପରମେଶ୍ୱରଙ୍କୁ ଧନ୍ୟବାଦ, ଆପଣ ଆସିଗଲ। ମୁଁ ବହୁତ ଚିନ୍ତିତ ଥିଲି। ପ୍ରିୟା ଲକ୍ଷ୍ମୀଙ୍କ ହାତକୁ ପ୍ରାୟ ଧରି କହିଲେ। ତାଙ୍କ ପାଖରେ ସେହି ବଙ୍କା ମୁହଁ କିମ୍ବା ସେହି ଅସ୍ପଷ୍ଟ ଆଖିକୁ ଦେଖିବା ପାଇଁ ସମୟ ନଥିଲା। ତାଙ୍କ ପାଇଁ ସେହି ବଙ୍କା ଶରୀର କେବଳ ଏକ ସମସ୍ୟାର ସମାଧାନ ଥିଲା, ଘର କାମ ସାରିଦେବା ପାଇଁ ଦୁଇଟି ହାତ। ସେ ତାଙ୍କୁ ଭିତରକୁ ଟାଣି ନେଇ ଶୀଘ୍ର ଦ୍ୱାର ବନ୍ଦ କରିଦେଲେ। ମାତା ଲକ୍ଷ୍ମୀ ଦ୍ୱାରବନ୍ଧ ଭିତରକୁ ପାଦ ଦେବା ମାତ୍ରେ ଘରର ପରିଚିତ ବାସ୍ନା ତାଙ୍କୁ ଏକ ପ୍ରବଳ ଝଡ଼ ପରି ଆଘାତ କଲା। ଏହା ସେହି ଘର ଥିଲା ଯାହାର ପ୍ରତ୍ୟେକ କୋଣ ତାଙ୍କ ପ୍ରେମର ସାକ୍ଷୀ ଥିଲା। ସୋଫାରେ ଥିବା କଭର, ସେ ନିଜେ ସିଲେଇ କରିଥିବା କମ୍ବଳ ଏବଂ କାନ୍ଥରେ ଥିବା ବଡ଼ ବଡ଼ ପରିବାର ଫଟୋ, ଯାହା ସବୁ ତାଙ୍କୁ ଲୁହରେ ପକାଇ ଦେଇଥିଲା। କିନ୍ତୁ ତାପରେ ତାଙ୍କ ଆଖି ତାଙ୍କ ନାତିକୁ ଖୋଜିଲା। କ'ଣ ହେଲା? ତୁମେ କ'ଣ ଦେଖୁଛ? ତୁମେ କାମ କରିବାକୁ ଆସିଛ, ଠିକ୍ ନା? ତେବେ ତୁମେ ସେଠାରେ କ'ଣ କରୁଛ? ପ୍ରିୟା କଠୋର ଭାବରେ କହିଲେ ଏବଂ ତାପରେ ରୋଷେଇ ଘର ଆଡ଼କୁ ଇଙ୍ଗିତ କରି ସେ ଆଦେଶ ଦେଲେ, ଶୁଣ, ପ୍ରଥମେ ଏହିସବୁ ମଇଳା ବାସନ ସଫା କର, ବେସିଂ ପୂର୍ଣ୍ଣ। ତାପରେ ପନିପରିବା କାଟିଦିଅ। ଶୀଘ୍ର କର, ସନ୍ଧ୍ୟାରେ ସମସ୍ତ ଅତିଥି ଆସିବେ। ଲକ୍ଷ୍ମୀ କିଛି କହିଲେ ନାହିଁ। ସେ ମେସିନ୍ ପରି ଚୁପଚାପ ରୋଷେଇ ଘରକୁ ଗଲେ। ବେସିଂ ବାସନରେ ପୂର୍ଣ୍ଣ ଥିଲା। ସେ ଟ୍ୟାପ୍ ଚାଲୁ କରି ସେଗୁଡ଼ିକୁ ଧୋଇବାକୁ ଲାଗିଲେ। ଠିକ୍ ସେତିକିବେଳେ ଭିତର କୋଠରୀରୁ ପିଲାମାନଙ୍କ ହସର ଶବ୍ଦ ଶୁଭିଲା ଏବଂ ଏକ 5 ବର୍ଷର ପୁଅ ଝଡ଼ ପରି ବାହାରକୁ ଦୌଡ଼ି ଆସିଲା। ସେ ଏକ ସୁନ୍ଦର ନୀଳ ସେରୱାନୀ ପିନ୍ଧିଥିଲେ, ରାଜକୁମାର ପରି ଦେଖାଯାଉଥିଲା। ନାତିକୁ ଦେଖି ଲକ୍ଷ୍ମୀ ଥମିଗଲେ। ତାଙ୍କ ହାତ ବନ୍ଦ ହୋଇଗଲା। ତାଙ୍କ ହୃଦୟ ଦୌଡ଼ିଯାଇ ତାଙ୍କୁ ଆଲିଙ୍ଗନ କରିବାକୁ, ତାଙ୍କ କପାଳକୁ ଚୁମ୍ବନ କରିବାକୁ ଏବଂ କହିବାକୁ, ଜନ୍ମଦିନର ଶୁଭେଚ୍ଛା ମୋ ଜୀବନ। କିନ୍ତୁ ସେ ତାଙ୍କ ସ୍ଥାନ ଜାଣିଥିଲେ। ସେ ଜେଜେମା ନଥିଲେ, ସେ ଚାକରାଣୀ ଚମ୍ପା ଥିଲେ। ସେ କେବଳ ଦୂରକୁ ତାଙ୍କୁ ଚାହିଁ ରହିଲେ। ତାର ପଲ୍ଲୁ କୋଣରେ ଆଖିରୁ ଝରି ଆସୁଥିବା ଲୁହକୁ ପୋଛିଦେଲେ। ନାତି ଗୋଟିଏ ନଜର ନ ଦେଇ ଖେଳନାର ଦୁନିଆରେ ମଗ୍ନ ହୋଇ ଅନ୍ୟ ପିଲାମାନଙ୍କ ସହିତ ଖେଳିବା ପାଇଁ ବଗିଚାକୁ ଦୌଡ଼ିଗଲା। ସେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଅଟକିଲା ନାହିଁ। ସେ ଲକ୍ଷ୍ୟ କଲା ନାହିଁ ଯେ ରୋଷେଇ ଘରେ ଠିଆ ହୋଇଥିବା ଜଣେ ବୃଦ୍ଧା ମହିଳାଙ୍କ ଆଖି ତାଙ୍କୁ ପାଣିକୁ ଚାହିଁ ରହିଥିବା ପରି ଦେଖୁଛି। ଗୋଟିଏ ନଜର ନ ଦେଇ ନାତି ଅନ୍ୟ ପିଲାମାନଙ୍କ ସହିତ ଖେଳିବାକୁ ଦୌଡ଼ିଗଲା। ଅପରାହ୍ନରେ ଶିବ ଘରକୁ ଆସିଲା। ସେ ଫୋନରେ ଜଣେ ବନ୍ଧୁଙ୍କ ସହ କଥା ହେଉଥିଲା। ହଁ ବନ୍ଧୁ, ଦୟାକରି ସନ୍ଧ୍ୟାରେ ଘରକୁ ଆସନ୍ତୁ। ଆଉ ହଁ, ଭାଉଜ ଏବଂ ପିଲାମାନଙ୍କୁ ଆଣନ୍ତୁ, ନଚେତ୍ ମୁଁ ରାଗିଯିବି। ଏହା କହି ସେ ଏକ ନକଲି ହସ ହସିବାକୁ ଲାଗିଲେ। ତାଙ୍କ ନଜର ରୋଷେଇ ଘରେ କାମ କରୁଥିବା ଚମ୍ପାଙ୍କ ଉପରେ ପଡ଼ିଲା। କିଛି ସମୟ ପାଇଁ, କେବଳ ଗୋଟିଏ ମୁହୂର୍ତ୍ତ ପାଇଁ, ସେ ଏକ ଅଦ୍ଭୁତ ପରିଚିତ ଅନୁଭବ କଲେ। ତାଙ୍କ ପଛକୁ ବଙ୍କା ହୋଇଥିବା ଏବଂ ଶରୀର ବିଷୟରେ କିଛି ତାଙ୍କୁ ତାଙ୍କ ମାଆଙ୍କ କଥା ମନେ ପକାଇଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚିନ୍ତାଧାରା ଦୂର କରିଦେଲେ। ଏହା ତାଙ୍କ ମା କିପରି ହୋଇପାରନ୍ତି? ସେ ଆରାମରେ ଆଶ୍ରମରେ ଅଛନ୍ତି। ମୁଁ କ'ଣ ଭାବୁଛି? ସେ ତାଙ୍କ ନିଜ ମାଆଙ୍କୁ ଚିହ୍ନି ପାରିଲେ ନାହିଁ ଏବଂ ସେ ଫୋନରେ ଖୁସିରେ କଥା ହୋଇ ଭିତରକୁ ଚାଲିଗଲେ। ସନ୍ଧ୍ୟା ସୁଦ୍ଧା ଘରର ଅତିଥିମାନଙ୍କରେ ପୂର୍ଣ୍ଣ ହୋଇଗଲା। ଶିବର ବନ୍ଧୁ, ପ୍ରିୟାର ବନ୍ଧୁ ଏବଂ କିଛି ଦୂର ସମ୍ପର୍କୀୟ ସମସ୍ତେ ଉପସ୍ଥିତ ଥିଲେ। ମହଙ୍ଗା ପରଫ୍ୟୁମ୍ର ବାସ୍ନା ଏବଂ ସଙ୍ଗୀତର ଶବ୍ଦ ପାର୍ଟିକୁ ପୂର୍ଣ୍ଣ କରିଦେଲା ଏବଂ ଲକ୍ଷ୍ମୀ ଶବ୍ଦ ମଧ୍ୟରେ କେତେବେଳେ ଅତିଥିମାନଙ୍କୁ ପାଣି ଗ୍ଲାସ୍, କେତେବେଳେ ଚା ଏବଂ ଖାଦ୍ୟର ପ୍ଲେଟ୍ ଦେଉଥିଲେ। କେକ୍ କଟାଗଲା। ତୁମକୁ ଜନ୍ମଦିନର ଶୁଭେଚ୍ଛା ବିଭାନ। ଧ୍ୱନିରେ କରତାଳି ଧ୍ୱନି ହେଲା। ବିଭାନ କେକ୍ କାଟି ଶିବ ଏବଂ ପ୍ରିୟାଙ୍କୁ ପ୍ରଥମ ଖଣ୍ଡ ଖାଇବାକୁ ଦେଲେ। ଲକ୍ଷ୍ମୀ ଦୂରରେ ଠିଆ ହୋଇ ଏସବୁ ଦେଖୁଥିଲେ। ତାଙ୍କ ହୃଦୟ ବିଭାନକୁ ତାଙ୍କୁ ଦେଖିବା ପାଇଁ ଆଗ୍ରହୀ ଥିଲା, କିନ୍ତୁ ତାଙ୍କ ଦୁନିଆ ତାଙ୍କ ବନ୍ଧୁ ଏବଂ ଉପହାର ମଧ୍ୟରେ ସୀମିତ ଥିଲା। ଠିକ୍ ସେତିକିବେଳେ ଶିବଙ୍କ ବୃଦ୍ଧ ମାଉସୀ ସୁଲୋଚନା ଚାରିପାଖକୁ ଚାହିଁ ତାଙ୍କୁ ପଚାରିଲେ, ଶିବ ପୁଅ, ସମସ୍ତେ ଏଠାରେ ଅଛନ୍ତି, କିନ୍ତୁ ତୁମର ମା କେଉଁଠି? ତାଙ୍କ ବିନା ଏହି ଘରେ ଉତ୍ସବ ଅସମ୍ପୂର୍ଣ୍ଣ ମନେହୁଏ। ସେ ବିଭାନ ପାଇଁ ପାଗଳ ଥିଲେ। ସେ କ'ଣ କେଉଁଠାକୁ ଯାଇଛନ୍ତି? ପ୍ରଶ୍ନଟି ଏକ ତୀକ୍ଷ୍ଣ ତୀର ପରି ବାଜିଥିଲା। କିନ୍ତୁ ଶିବ ଏବଂ ପ୍ରିୟା ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ଥିଲେ। ପ୍ରିୟା ଜଣେ ଦକ୍ଷ ଅଭିନେତ୍ରୀ ପରି ଚିନ୍ତା ଏବଂ ପ୍ରେମର ପୂର୍ଣ୍ଣ ଏକ ହସ ଆଙ୍କି କହିଲେ, ମୁଁ ତୁମକୁ କ'ଣ କହିବି ସୁଲୋଚନା ମାଉସୀ, ମା ତୀର୍ଥଯାତ୍ରାରେ ଯାଇଛନ୍ତି। ସେ ବର୍ଷ ବର୍ଷ ଧରି ଚାରୋଟି ପବିତ୍ର ସ୍ଥାନ ଦର୍ଶନ କରିବାକୁ ଚାହୁଁଥିଲେ। ଆମେ ତାଙ୍କୁ ପରେ ଯିବାକୁ କହିଥିଲୁ, କିନ୍ତୁ ସେ ଶୁଣିଲେ ନାହିଁ। ଶିବ ତୁରନ୍ତ ଆଗକୁ ବଢ଼ିଲେ, ଯେପରି ଏହା ଏକ ପୂର୍ବ ପ୍ରସ୍ତୁତ ସଂଳାପ। ତାଙ୍କ କଣ୍ଠରେ ଏକ ମିଥ୍ୟା ଗର୍ବ ଏବଂ ଆତ୍ମସନ୍ତୋଷ ଥିଲା। ହଁ ମାଉସୀ, ଆମେ ମାଆକୁ ନିରୁତ୍ସାହିତ କରିବାକୁ ଚେଷ୍ଟା କରିଥିଲୁ। ଏହି ବୟସରେ ତୁମେ କାହିଁକି ଏତେ କଷ୍ଟ ପାଇବ? କିନ୍ତୁ ସେ କହିଲେ, ପୁଅ, ମୁଁ ତୁମ ସମସ୍ତଙ୍କ ପାଇଁ ମୋର ସମଗ୍ର ଜୀବନ ବିତାଇ ଦେଇଛି। ଏବେ ମୋତେ କିଛି ପୁଣ୍ୟ ଅର୍ଜନ କରିବାକୁ ଦିଅ। ସେ କେବେ ଆସିବେ ତାହା ଆମେ ଜାଣିନାହୁଁ। ସର୍ବୋପରି ଆମ ପାଇଁ ଆମ ମାଆଙ୍କ ଇଚ୍ଛାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କ'ଣ ହୋଇପାରେ? ଆମେ ସମସ୍ତ ବୁକିଂ କରିଥିଲୁ। ଏବେ ସେ ଚାରିଧାମ ଯାତ୍ରାରେ ଯାଇଛନ୍ତି। ଫେରିବାକୁ କିଛି ମାସ ଲାଗିବ। ଏହା ଶୁଣି ସମବେତ ଲୋକ କରତାଳିରେ ଫାଟି ପଡ଼ିଲା। ଜଣେ ବନ୍ଧୁ ଶିବଙ୍କ ପିଠି ଥାପୁଡ଼ାଇ କହିଲେ, ବନ୍ଧୁ ଶିବ, ତୁମେ ପ୍ରକୃତରେ ଜଣେ ଆଧୁନିକ ଶ୍ରବଣ କୁମାର। ଆଜିକାଲି କିଏ ନିଜ ବାପା ମାଆଙ୍କ ବିଷୟରେ ଏତେ ଚିନ୍ତା କରେ? ତୁମକୁ ପ୍ରଣାମ। ଲକ୍ଷ୍ମୀଙ୍କ ପାଇଁ ପ୍ରଶଂସାର ଏହି ଶବ୍ଦଗୁଡ଼ିକ ଶୁଣି ଶିବ ଏବଂ ପ୍ରିୟା ଅଭିଭୂତ ହୋଇଗଲେ, କିନ୍ତୁ ସେଗୁଡ଼ିକ ତାଙ୍କ କାନରେ ସିଧା ତରଳ କାଚର ଝରଣା ପରି ଥିଲା। ତାଙ୍କ ଆତ୍ମା ଛିଣ୍ଡି ଯାଉଥିଲା। ପୁଅ, ଯାହାର ତାଙ୍କ ମାଆଙ୍କ ମଙ୍ଗଳ ବିଷୟରେ ପଚାରିବା ପାଇଁ ସମୟ ମଧ୍ୟ ନଥିଲା, ସେ ଏବେ ତାଙ୍କ ମିଥ୍ୟା ତୀର୍ଥଯାତ୍ରା ନାମରେ ନିଜର ମହାନତାର ଏକ ଅଟ୍ଟାଳିକା ନିର୍ମାଣ କରୁଥିଲେ। ଏହି ପ୍ରତାରଣା, ଏହି କପଟତା, ଏହି ସ୍ପଷ୍ଟ ମିଛ ଲକ୍ଷ୍ମୀ ଆଉ ସହ୍ୟ କରିପାରିଲେ ନାହିଁ। ତାଙ୍କ ଥରୁଥିବା ହାତରେ ସେ ପାଣି ଗ୍ଲାସ୍ ଭର୍ତ୍ତି ଏକ ଟ୍ରେ ଧରିଥିଲେ। ଶ୍ରବଣ କୁମାରଙ୍କ ଉପାଧି ଶୁଣି ଟେବୁଲ ଉପରେ ତାଙ୍କର ଟ୍ରେ ଖସିଗଲା। ତାଙ୍କର ଭାରସାମ୍ୟ ହରାଇଲେ ଏବଂ ଟ୍ରେଟି ତୁରନ୍ତ ଏକ ହୃଦୟ ବିଦାରକ ଶବ୍ଦରେ ତଳେ ପଡ଼ିଗଲା। କାଚ ଗ୍ଲାସ୍ ଖଣ୍ଡ ଖଣ୍ଡ ହୋଇଗଲା। ସଙ୍ଗୀତ ବନ୍ଦ ହୋଇଗଲା। ପାଦ ବନ୍ଦ ହୋଇଗଲା। ସମସ୍ତଙ୍କ ଧ୍ୟାନ ସେହି ସ୍ଥାନକୁ ଗଲା।
ଯେଉଁଠାରେ ଜଣେ ବୃଦ୍ଧ ଚାକରାଣୀ ବିଛାଡ଼ି କାଚ ଖଣ୍ଡ ମଧ୍ୟରେ ଥରି ଥରି ଠିଆ ହେଉଥିଲେ। ଭୟରେ ସେ ନଇଁବାକୁ ଚେଷ୍ଟା କରିବା ସମୟରେ ତାଙ୍କ ଭାରୀ ଘନ ଚଷମା ତାଙ୍କ ମୁହଁରୁ ଖସିଗଲା ଏବଂ ତାଙ୍କ ମୁଣ୍ଡରୁ ତାଙ୍କ ପଲ୍ଲୁ ଖସିଗଲା। କିଛି ସମୟ ପାଇଁ ଏକ ମୃତ୍ୟୁପୂର୍ଣ୍ଣ ନୀରବତା ଥିଲା। ସତ୍ୟ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ ପାଇଲା। ସମସ୍ତେ ଭାବୁଥିଲେ ଯେ ସେ ଚାକରାଣୀ। ଏବେ ସମସ୍ତଙ୍କ ସାମ୍ନାରେ ଠିଆ ହୋଇଥିଲେ ଶିବଙ୍କ ମା ଲକ୍ଷ୍ମୀ, ଯିଏ ତୀର୍ଥଯାତ୍ରାରେ ଯାଇଥିଲେ। ଶ୍ରବଣ କୁମାର ଯେଉଁ ମୁହଁକୁ ମନେ ପକାଇଥିଲେ, ସେହି ସମାନ ମୁହଁ। ଲକ୍ଷ୍ମୀ, ତୁମେ ଲକ୍ଷ୍ମୀ, ଠିକ୍ ନା? ଏହି ଘରର ମାଲିକାଣୀ ଏବଂ ଶିବଙ୍କ ମା? ମାଉସୀ ସୁଲୋଚନା ଏକ ଦୃଷ୍ଟିରେ ଚାହିଁ କହିଲେ। ସେ ଗୋଟିଏ ପାଦ ଆଗକୁ ବଢ଼ିଲେ। ତାଙ୍କ ଆଖି ଅବିଶ୍ୱାସରେ ବିସ୍ତାରିତ ହୋଇଗଲା। ସେ ଉପରୁ ତଳ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କୁ ଚାହିଁଲେ। ତାଙ୍କ ଆଖିରେ ଜୀବନବ୍ୟାପୀ ଯନ୍ତ୍ରଣା ଲାଗି ରହିଲା। ତାପରେ ତାଙ୍କ ଦୃଷ୍ଟି ଶିବ ଉପରେ ପଡ଼ିଗଲା। ଶିବ, ପୁଅ, ଏହା କ'ଣ? ସେ ଏତେ ଜୋରରେ କହିଲେ ଯେ ପ୍ରତ୍ୟେକ ଅତିଥି ଶୁଣିପାରିବେ। ତୁମର ମା ତୀର୍ଥଯାତ୍ରାରେ ଥିଲେ, ନୁହେଁ କି? ଏହା କି ପ୍ରକାରର ତୀର୍ଥଯାତ୍ରା? ଶିବ ଏବଂ ପ୍ରିୟାର ମୁହଁ ଫିକା ପଡ଼ିଗଲା। ସେମାନଙ୍କ ଜିଭ ସେମାନଙ୍କ ଓଠରେ ଲାଗିଗଲା। କିଛି ସମୟ ପୂର୍ବରୁ ପ୍ରଶଂସାରେ ଝଲସୁଥିବା ମୁହଁଗୁଡ଼ିକ ଏବେ ଲଜ୍ଜା ଏବଂ ଧରା ପଡ଼ିବାର ଭୟରେ ଘୋଡ଼ାଇ ହୋଇଗଲା। କିଛି ସମୟ ପୂର୍ବରୁ ଶିବଙ୍କ ପିଠି ଥାପୁଡ଼ାଉଥିବା ଅତିଥିମାନେ ଏବେ ପରସ୍ପରକୁ ଚାହିଁ ଫୁସ୍ଫୁସ୍ କରୁଥିଲେ। ଶ୍ରବଣ କୁମାରର ମୁଖା ଖସି ଯାଇଥିଲା ଏବଂ ତା ପଛରେ ଏକ ନିଷ୍ଠୁର, ସ୍ୱାର୍ଥପର ମୁହଁ ଥିଲା। ତୁମକୁ କିଏ ଏପରି ରଖିଲା, ଲକ୍ଷ୍ମୀ? ସୁଲୋଚନା ପଚାରିଲେ। ସୁଲୋଚନା, ମୁଁ ତୀର୍ଥଯାତ୍ରାରେ ନଥିଲି, ବରଂ ମୁଁ ଏକ ବୃଦ୍ଧାଶ୍ରମରେ ଥିଲି। ମୋ ପିଲାମାନେ ମୋତେ କିଛି ଦିନ ପାଇଁ ସେଠାରେ ରହିବାକୁ କହିଥିଲେ, କିନ୍ତୁ ସେମାନେ ମୋତେ ନେବାକୁ କିମ୍ବା ପୁଣି ଥରେ ମୋତେ ଭେଟିବାକୁ ଆଉ ଆସିନଥିଲେ। କିନ୍ତୁ ଆଜି ମୋ ନାତିର ଜନ୍ମଦିନ ଥିଲା। ମୋ ହୃଦୟ ରାଜି ହୋଇନଥିଲା। ମୋର ଧୈର୍ଯ୍ୟ ସରିଗଲା। ମୁଁ ମୋ ନାତିକୁ ନ ଦେଖି ସହ୍ୟ କରିପାରିଲି ନାହିଁ। ମୁଁ କେବଳ ଥରେ ମୋ ଆଖିରେ ତାକୁ ଦେଖିବାକୁ ଚାହୁଁଥିଲି। ଯଦି ମୁଁ ସେହି ପରିଚୟ ନେଇ ଏହି ଦ୍ୱାର ପାଖକୁ ଆସିଥାନ୍ତି, ତେବେ ମୁଁ ହୁଏତ ଦ୍ୱାର ପାଖରୁ ଦୂରେଇ ଯାଇଥାନ୍ତି। ସେ ଏହା କହିବା ସମୟରେ ତାଙ୍କ ସ୍ୱର ଚାପି ହୋଇଗଲା। ତାଙ୍କ କାହାଣୀ ପ୍ରତ୍ୟେକ ଅତିଥିଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଶିବ ଏବଂ ପ୍ରିୟା ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ, ଯେପରି ପୃଥିବୀ ଫାଟିଯାଇ ସେମାନଙ୍କୁ ଗିଳିଦେବ। ଲକ୍ଷ୍ମୀ ତାଙ୍କ ପୁଅକୁ ଶେଷଥର ପାଇଁ ଚାହିଁଲେ। ତାପରେ ତାଙ୍କ ଆଖି ଭିଡ଼ରେ ତାଙ୍କ ନାତିକୁ ଖୋଜିଲା। ସେ କେକ୍ ଟେବୁଲ ପାଖରେ ଅନ୍ୟ ପିଲାମାନଙ୍କ ମଧ୍ୟରେ ଭୟଭୀତ ହୋଇ ଠିଆ ହୋଇଥିଲେ। ସମଗ୍ର ଦୃଶ୍ୟ ବିଷୟରେ ଅଜ୍ଞ ନ ହୋଇ ସେ କେବଳ ତାଙ୍କ ଜେଜେମାଙ୍କୁ ଦେଖୁଥିଲେ, ଯାହାକୁ ସେ ଏପର୍ଯ୍ୟନ୍ତ ଚିହ୍ନି ନଥିଲେ। ଯେତେବେଳେ ମିଛର ପରଦା ଚିରି ଯାଇଛି, ସେ ଧୀରେ କହିଲେ, ଏବଂ ସମସ୍ତେ ଜାଣନ୍ତି ଯେ ମୁଁ କିଏ, ତେବେ ମୁଁ ସେହି ଗୋଟିଏ ଇଚ୍ଛା ମୋର ପୂରଣ କରିପାରିବି, ଯାହା ପାଇଁ ମୁଁ ମୋର ସମ୍ମାନକୁ ବି ବିପଦରେ ପକାଇଥିଲି। ଏହା କହି ସେ ଧୀରେ ଧୀରେ ଆଗକୁ ବଢ଼ିଲେ। ସେ ବିଭାନଙ୍କ ସାମ୍ନାରେ ପହଞ୍ଚି ଥରି ଥରି ଆଣ୍ଠୁରେ ଭୂମିରେ ବସିଗଲେ। ଗୋଟିଏ ବର୍ଷ ଧରି ଜମାଟ ବାନ୍ଧି ଯାଇଥିବା ତାଙ୍କ ଆଖି ଏବେ ଲୁହରେ ପୂର୍ଣ୍ଣ ହୋଇଗଲା। ମୋ ନାତି, ସେ କାନ୍ଦି କାନ୍ଦି କହିଲେ ଏବଂ ତାପରେ ସେ ତାଙ୍କ ହାତ ବିସ୍ତାର କରି ବିଭାନଙ୍କୁ ନିଜ ପାଖକୁ ଟାଣି ଆଣିଲେ। ତାଙ୍କୁ ତାଙ୍କ ଛାତିରେ ଜୋରରେ ଧରିଲେ। ଏହା କେବଳ ଏକ ଆଲିଙ୍ଗନ ନଥିଲା, ଏହା ଏକ ବର୍ଷର ଆକାଂକ୍ଷାର ପରିଣାମ ଥିଲା। ସେ ବିଭାନର କେଶକୁ ଆଉଁସି ଦେଉଥିଲେ, ତାଙ୍କ ମୋଟା ଗାଲ ଏବଂ କପାଳକୁ ବାରମ୍ବାର ପ୍ରବଳ ଭାବରେ ଚୁମ୍ବନ ଦେଉଥିଲେ ଏବଂ ତାଙ୍କର ପ୍ରତ୍ୟେକ ଗତିବିଧି ଏକ ମାସର ପ୍ରତୀକ୍ଷାର ପ୍ରତିଫଳନ ଥିଲା। ଏହା ଏପରି ଥିଲା ଯେପରି ମରୁଭୂମିରେ ବୁଲୁଥିବା ଜଣେ ତୃଷାର୍ତ୍ତ ବ୍ୟକ୍ତି ଶେଷରେ ପାଣିର ଏକ ଉତ୍ସରେ ପହଞ୍ଚି ତାଙ୍କର ବର୍ଷ ବର୍ଷର ତୃଷା ମେଣ୍ଟାଉଥିଲେ। ବିଭାନ ତଥାପି ଭୟଭୀତ, କିଛି ବୁଝିପାରୁନଥିଲେ। ସେ କେବଳ ତାଙ୍କ ଜେଜେମାଙ୍କ ଥରୁଥିବା ବାହୁ, ତାଙ୍କ ଲୁହର ଉଷ୍ଣତା ଏବଂ ସେହି କାନ୍ଦଣାକୁ ଅନୁଭବ କରିପାରୁଥିଲେ। ସେ ମଧ୍ୟ ଭୟଭୀତ ହୋଇ ତାଙ୍କ ଛୋଟ ଛୋଟ ହାତ ତାଙ୍କ ପିଠି ଉପରେ ରଖିଲେ। ଏହି ଦୃଶ୍ୟ ଦେଖି ଉପସ୍ଥିତ ଅନେକଙ୍କ ଆଖିରେ ଲୁହ ଝରିଗଲା।
ସୁଲୋଚନା ମାଉସୀ ତାଙ୍କ ପଲ୍ଲୁରେ ତାଙ୍କ ମୁହଁ ଘୋଡ଼ାଇଦେଲେ, ଯାହାଦ୍ୱାରା କେହି ତାଙ୍କୁ କାନ୍ଦୁଥିବାର ଦେଖିପାରିବେ ନାହିଁ। ତାଙ୍କ ଇଚ୍ଛା ପୂରଣ କରି ଲକ୍ଷ୍ମୀ ଧୀରେ ବିଭାନକୁ ନିଜଠାରୁ ମୁକ୍ତ କଲେ। ସେ ତାଙ୍କ ଶାଢ଼ୀର ପଲ୍ଲୁରେ ତାଙ୍କ ଗାଲରୁ ଲୁହ ପୋଛିଦେଲେ ଏବଂ ତାପରେ ଠିଆ ହେଲେ। ତାଙ୍କ ଭିତରେ ଏବେ ଏକ ଅଦ୍ଭୁତ ଶାନ୍ତି ଥିଲା। ତାଙ୍କର ବଙ୍କା ପିଠି ସିଧା ହୋଇଯାଇଥିଲା। ସେ ଭିଡ଼କୁ ଚାହିଁଲେ, ତାପରେ କୌଣସି ଭାବପ୍ରବଣତା ବିନା କେବଳ କହିଲେ, "ଠିକ୍ ଅଛି, ମୁଁ ଯାଉଛି।" ଠିକ୍ ସେହି ସମୟରେ ଶିବଙ୍କ ବନ୍ଧୁ ଆଲୋକ, ଯିଏ ସମ୍ପୂର୍ଣ୍ଣ ଦୃଶ୍ୟକୁ ନୀରବରେ ଦେଖୁଥିଲେ, ଆଗକୁ ପାଦ ଦେଲେ। ସେ ଜଣେ ବୁଦ୍ଧିମାନ ଏବଂ ସମ୍ବେଦନଶୀଳ ଯୁବକ ଥିଲେ। ସେ ମାତା ଲକ୍ଷ୍ମୀର ଚଷମାକୁ ମାଟିରୁ ଉଠାଇ ସଫା କଲେ ଏବଂ ତାପରେ ସେ ଶିବ ଏବଂ ପ୍ରିୟାଙ୍କୁ ଚାହିଁଲେ। ତାଙ୍କ ଆଖିରେ ଘୃଣା ଏବଂ ଅନୁତାପର ଉଭୟ ଥିଲା। ସେ ଲକ୍ଷ୍ମୀଙ୍କ ପାଖକୁ ଫେରି ତାଙ୍କ ହାତରେ ଚଷମା ଥୋଇଲେ ଏବଂ ତାପରେ ହାତ ଯୋଡ଼ି ଏବଂ ଆଖି ତଳକୁ କରି କହିଲେ, "ମା, ଦୟାକରି ମୋ ସହିତ ଆମ ଘରକୁ ଆସ। ମୋର ଘର ଛୋଟ, କିନ୍ତୁ ମୋ ଘରେ ତୁମର ସ୍ଥାନ ସବୁବେଳେ ରହିବ।" ଆଲୋକଙ୍କ କଥା ଲକ୍ଷ୍ମୀଙ୍କ ଭିତରେ ସୁପ୍ତ ସ୍ୱାଭିମାନକୁ ଜାଗ୍ରତ କରିବା ପରି ମନେ ହେଉଥିଲା। ସେ ତାଙ୍କ ଲୁହ ପୋଛି ଆଲୋକଙ୍କ ମୁଣ୍ଡରେ ହାତ ବୁଲାଇ କହିଲେ, "ତୁମେ ଦୀର୍ଘଜୀବୀ ହୁଅ ପୁଅ, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ।" ତାପରେ ସେ କିଛି ସମୟ ପାଇଁ ଅଟକି ରହି କହିଲେ, "କିନ୍ତୁ ଯେତେବେଳେ ମୋର ନିଜ ରକ୍ତ ପାଣିରେ ପରିଣତ ହୋଇଗଲା, ମୁଁ ଅନ୍ୟ କାହା ଉପରେ ବୋଝ କିପରି ହୋଇପାରିବି? କିନ୍ତୁ ପୁଅ, ତୁମର ଚିନ୍ତାଧାରା ଜାଣି ମୁଁ ବହୁତ ଖୁସି। ତୁମେ ସର୍ବଦା ଖୁସି ରୁହ।" ସେ ତାଙ୍କ ପୁଅ ଏବଂ ବୋହୂଙ୍କୁ ଚାହିଁଲେ। ତାଙ୍କ ଆଖିରେ କୌଣସି କ୍ରୋଧ କିମ୍ବା ଘୃଣା ନଥିଲା, କେବଳ ଏକ ଗଭୀର ଗଭୀର ଦୁଃଖ ଥିଲା। "ମୋର ସ୍ଥାନ ଏବେ ସେହି ସ୍ଥାନ ଯେଉଁଠାରେ ମୋର ଭାଗ୍ୟ ମୋତେ ନେଇଯାଇଛି, ସ୍ୱର୍ଗଧାମ ବୃଦ୍ଧାଶ୍ରମ।" ଏହା କହି ସେ ପଛକୁ ଫେରି କାହାକୁ ପଛକୁ ନ ଦେଖି ସବୁଦିନ ପାଇଁ ଘରୁ ବାହାରିଗଲେ। ଏବେ ତାଙ୍କ ପାଦରେ କୌଣସି ଅସହାୟତା ନଥିଲା, ବରଂ ସବୁକିଛି ହରାଇବା ପରେ ଏକ ଶାନ୍ତି ଆସିଥାଏ। ସେମାନଙ୍କ ଯିବା ପରେ ଯେଉଁମାନେ ସେମାନଙ୍କୁ ଶ୍ରବଣ କୁମାର ବୋଲି ଡାକ ଦେଉଥିଲେ, ସେମାନେ ଲଜ୍ଜାରେ ମୁଣ୍ଡ ନୁଆଁଇଲେ। ଜଣେ ଜଣେ କରି ସମସ୍ତେ ଘରୁ ବାହାରିଗଲେ, ଶିବ ଏବଂ ପ୍ରିୟାଙ୍କୁ ଛେପ ପକାଇ ଏବଂ ଅଭିଶାପ ଦେଇ। ମାଉସୀ ସୁଲୋଚନା ଯିବା ସମୟରେ କେବଳ ଏତିକି କହିଲେ, "ଶିବ, ତୁମେ କେବଳ ତୁମର ମାଆଙ୍କୁ ନୁହେଁ, ବରଂ ମାନବତାକୁ ବିଶ୍ୱାସଘାତକତା କରିଛ। ଭଗବାନ ତୁମକୁ କେବେ କ୍ଷମା କରିବେ ନାହିଁ।" ଏଗୁଡ଼ିକ ଶବ୍ଦ ନଥିଲା, ବରଂ ଶିବ ଏବଂ ପ୍ରିୟାଙ୍କ ବିବେକ ଉପରେ ପଡ଼ିଥିବା ଚାପୁଡ଼ା ଥିଲା। ଏହା ସହିତ ସେ ମଧ୍ୟ ଚାଲିଗଲେ। ପଛରେ ରହିଗଲା ବିଳାସପୂର୍ଣ୍ଣ ଘର, ବିକ୍ଷିପ୍ତ ଉପହାର, ଅଧା ଖାଇଯାଇଥିବା କେକ୍ ଏବଂ କାଚର ଖଣ୍ଡଗୁଡ଼ିକ ମାଟିରେ ପଡ଼ିଥିଲା। ସେମାନଙ୍କ ମଧ୍ୟରେ ପତି ପତ୍ନୀ ଠିଆ ହୋଇଥିଲେ, ଯେଉଁମାନଙ୍କୁ ଆଜି ନିଜକୁ ମାଟିରେ ପୋତି ଦିଆଯାଇଥିବା ସ୍ଥିତିରେ ପାଉଛନ୍ତି। ତେବେ ବନ୍ଧୁଗଣ, ତୁମେ କ'ଣ ଭାବୁଛ? ମାତା ଲକ୍ଷ୍ମୀଙ୍କ ନିଷ୍ପତ୍ତି ଠିକ୍ ଥିଲା କି? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଭାରତର କେଉଁ ସହରରୁ ଆପଣ ଏହି କାହାଣୀ ଶୁଣୁଛନ୍ତି ତାହା ମଧ୍ୟ କୁହନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।